ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର। ମୁଁ ଆପଣମାନଙ୍କୁ ଆଜି ଏମିତିଆ ଗୋଟେ ଦୋକାନକୁ ନେଇ ଆସିଛି, ଯୋଉ ଦୋକାନରେ ଆପଣ 100 ଟଙ୍କାର ଔଷଧ 30 ଟଙ୍କାରେ ପାଇବେ। ନା କ'ଣ ସତ କଥା କି ନା ମିଛ?
ସତ କଥା।
ସତ କଥା। 100 ଟଙ୍କାର ଔଷଧ 30 ଟଙ୍କାରେ ପାଇବେ। ଆଉ ଏ ଦୋକାନଟା ହେଉଛି ଟ୍ରୁ ଜେନେରିକ୍, ଯୋଉଟାକି ଅଛି ଆପଣଙ୍କର ସମ୍ବଲପୁରର ସିଧା ଛକ, ଏନ୍ ଗୁହା ଛକରେ, ନା କ'ଣ, ଜିଏମ୍ କଲେଜ ଛକରେ ଅଛି। ଆପଣ ସେଇ ଦୋକାନରେ ପାଇଯିବେ। ଆଉ କେମିତି ପାଇବେ ସେଟା ମୁଁ ଚାଲନ୍ତୁ ଆଗକୁ ବତେଇବି। ଆଉ ଏଠୁ ଆପଣଙ୍କ ସେ ଯିଏ ଅଛନ୍ତି, ଆପଣଙ୍କୁ ମୁନା ବୋଲି ଆମେ ଜାଣିଛୁ। ମୁନା, ଆପଣଙ୍କ ଭଲ ନାଁ ହେଉଛି ବୋଧେ ଚନ୍ଦୁ ଅଗ୍ରୱାଲ। ଚନ୍ଦୁ ଅଗ୍ରୱାଲ 30-40 ବର୍ଷର ତାଙ୍କର ଏକ୍ସପିରିଏନ୍ସ ଅଛି। ଆଉ ସେ ଆରମ୍ଭ କରିଛନ୍ତି ଏ ଦୋକାନ, ଯୋଉଟାକି ଜେନେରିକ୍ ଦୋକାନ ନା ଦୋକାନ। ଆପଣ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ଫୋନ୍ ନମ୍ବର ଦିଆହେଇଛି, ଫୋନ୍ କଲେ ବି ଘରକୁ ପଠେଇଦେବେ। ହଁ, ଘରକୁ ଗଲେ ପଠେଇଦେବେ। ଆଉ ଆପଣ ଯଦି ଜାଣିନାହାନ୍ତି କୋଉ ଔଷଧ, ସେ ବି ବତେଇଦେବେ। ଆପଣ ଫାର୍ମାସିଷ୍ଟ ତ ବୋଧେ? ଆପଣ ଦେଖନ୍ତୁ, ସେ ବତେଇଦେବେ। ଜେନେରିକ୍ ଔଷଧ ବହୁତ କମ୍ ଦାମରେ ଏଠୁ ପାଇବେ। ଏଇଟା ହେଉଛି ଟ୍ରୁ ଜେନେରିକ୍, ଏନଗୁଆ ଛକ, ସମ୍ବଲପୁର।
ଆଉ ଜଣେ ଫାର୍ମାସିଷ୍ଟ ରହୁଛନ୍ତି।
ଆଉ ଜଣେ ଫାର୍ମାସିଷ୍ଟ ରହୁଛନ୍ତି, ଜିଏମ୍ କଲେଜ ଛକ। ମୁଁ ସମ୍ବଲପୁରରେ ବୁଲିଲା ବେଳକୁ ଗୋଟେ ପୋଷ୍ଟର ଦେଖିଲି, ଲେଖା ହେଇଛି "True Generic, affordable price, quality medicine." ଏଇ ଦୋକାନଟା ଅଛି ଏନଗୁଆ ଛକରେ ସମ୍ବଲପୁରର। ତ ସେ ଦୋକାନକୁ ମୋର ଟିକେ ଇଣ୍ଟରେଷ୍ଟ ହେଲା, ଜେନେରିକ୍ ଯେହେତୁ ଟ୍ରୁ ଜେନେରିକ୍ ବୋଲି ଲେଖିଛନ୍ତି, ସବୁ ଜେନେରିକ୍ ଔଷଧ ମିଳୁଛି କି ନାହିଁ। ଜେନେରିକ୍ର ଔଷଧଟା ବହୁତ କମ୍ ଦାମରେ ପାଇଯିବେ ଆପଣ ଏଠି। ଆପଣ ଜାଣିଥିବେ, ଆମର ଭାରତ ସରକାର ବି ଗୋଟେ କରିଛନ୍ତି ଜନ ଔଷଧି କେନ୍ଦ୍ର, କିନ୍ତୁ ଇଏ ଗୋଟେ ପ୍ରାଇଭେଟ ଉଦ୍ୟମରେ, ନିଜ ଉଦ୍ୟମରେ ଗୋଟେ ଜେନେରିକ୍ ଦୋକାନ କରିଛନ୍ତି। ତାଙ୍କ ସାଙ୍ଗରେ ବୁଝୁଥିଲି। ଆଉ ଦାଦା, କେନ୍ତା ସବୁ ହାଲଚାଲ? ଇଏ ସବୁ ଜେନେରିକ୍ ଦୋକାନ, ସବୁ ଜେନେରିକ୍ କରୁଛ? ସବୁ ଜେନେରିକ୍। ହଁ, କେତେ ଦିନ ହେଲା ଖୋଲିଲେନ କହିଲେ?
6 ମାସ ହେଲାଣି।
6 ମାସ ହେଲାଣି। କ'ଣ କ'ଣ ଔଷଧ ରଖିଛନ୍, କେନ୍ କେନ୍ଟା କେତେ ରେଟ୍ ପଡୁଛି?
ଯୋଉଟା ଏଥିକାଲ ଅଛି, ପୁରା 90% ତାର ମିଳିଯାଉଛି, 90% ଜେନେରିକ୍ ମିଳିଯାଉଛି।
ଆଚ୍ଛା, ମୋତେ ଟିକେ ଔଷଧର ଭେରାଇଟି ଏଗୁଡ଼ା ସବୁ ଦେଖାବେ ତ ଟିକେ।
ଦେଖନ୍ତୁ, ଦେଖନ୍ତୁ।
ତ ମୁଁ ଭିତରକେ ଯାଇକିରି ବତେଇଦେବି। ଯେହେତୁ ଟିକେ ମୋର ମେଡ଼ିସିନ ଉପରେ କିଛିଟା ଆଇଡ଼ିଆ ଅଛି, ମୁଁ ଜାଣିପାରିବି। ଲୋକମାନଙ୍କୁ ଯଦି ବେନିଫିଟ୍ ପାଇବେ, ବହୁତ ବଢ଼ିଆ କଥା। ଏଇଟା ସବୁ ଜେନେରିକ୍?
ଯୋଉ ଡାକ୍ତର ବସୁଛନ୍ତି, ତାଙ୍କ ଏଥିକା ଲେଖା ହଉଛି।
ଆଚ୍ଛା, ସେମାନେ ଯୋଉଟା ପ୍ରେସକ୍ରିପସନ ଦଉଛନ୍ତି, ତାଙ୍କ ବ୍ରାଣ୍ଡଟା ଦଉଛନ୍ତି।
ହଁ, ସେ କଥା। ତାଙ୍କ brand।
ନହେଲେ ମୁଁ ବର୍ତ୍ତମାନ ଆସିକି କହିବି, ମୋତେ ପେଣ୍ଟାପ୍ରୋଜଲ ଦଉନ, ପେଣ୍ଟାପ୍ରୋଜଲ ଡମ୍ପେରିଡୋନ୍ କ୍ୟାପସୁଲ।
ହଁ, ଆପଣ ଜେନେରିକ୍ ଦେଇଦେବି।
କେତେ ରେଟ୍ ପଡୁଛି?
ଜେନେରିକ୍ ଡମ୍ପେରିଡୋନ୍ 30 rupees, 10 tablet.
ହଁ, କେତେ ରେଟ୍? 30 ରୁପିଜ୍?
ହଁ, 10ଟା।
10ଟାକୁ 30 ରୁପିଜ୍, ଯୋଉଟାକି ମାର୍କେଟରେ ନର୍ମାଲି 100 ରୁପିଜ୍ ରହୁଛି।
100, 150 ଟଙ୍କା ରହୁଛି।
150 ଟଙ୍କା ରହୁଛି। ଆଉ ଆଇରନ୍ କ୍ୟାପସୁଲ୍ ଦରକାର ମୋତେ।
ଆଇରନ୍ କ୍ୟାପସୁଲ୍ ଆପଣଙ୍କୁ 50 ରୁପିଜ୍ 10ଟା କ୍ୟାପସୁଲ୍ ଦେଇଦେବି।
ହଁ, ଆଉ 50 ରୁପିଜ୍ରେ ଆପଣ 10ଟା କ୍ୟାପସୁଲ୍ ଦେଇଦେବେ। ଏଇଟା ଜେନେରିକ୍ ସବୁ କେଉଁ କେଉଁ କମ୍ପାନୀର ରଖୁଛନ୍ତି?
ମୁଁ ହେଉଛି ଅସ୍ମେଡ୍, ଡକ୍ଟର ବେଷ୍ଟ।
ମାନେ ଭଲ ଭଲ କମ୍ପାନୀର ଭଲ ଭଲ କମ୍ପାନୀର ସବୁ ରଖୁଛନ୍ତି। ଆଚ୍ଛା, ଇଏ ସବୁ ଔଷଧ ଜେନେରିକ୍। ଆଚ୍ଛା, ଏଇଟା କେତେ ପଡ଼ୁଛି ଡାଇବେଟିକ୍ସ ପାଇଁ?
ଡାଇବେଟିସ୍ ବହୁତ ଶସ୍ତା ଏଇଟା।
ଡାଇବେଟିକ୍ସ ପାଇଁ, ଡାଇବେଟିକ୍ସ, ବ୍ଲଡ ପ୍ରେସରର ରୋଗୀମାନଙ୍କ ପାଇଁ ମୁଁ କହିଦେଉଛି, ଆପଣ ଆସନ୍ତୁ ଏଠିକୁ, ଆପଣଙ୍କ ବ୍ରାଣ୍ଡ ନେମ୍ ଧରିକି ଆସନ୍ତୁ, ସେ ତାର ଜେନେରିକ୍ ନେମ୍ କରିଦେବେ। ହାର୍ଟ ଔଷଧ ବି କରେଇଦେବେ। କ୍ୟାନ୍ସର ଔଷଧ ବି ଆପଣ ବହୁତ କମ୍ ରେଟ୍ରେ ପାଇଯିବେ। ହଁ, ମୁଁ ଦେଖିଛି ଭୁବନେଶ୍ୱରରେ ଯେଉଁ ଦାମ ଗୁଡ଼ାକ ରହୁଛି 1000 ଟଙ୍କା, ତାକୁ ସେମାନେ 400 ଟଙ୍କାରେ ବି ଦେଇ ଦେଉଛନ୍ତି। ଆମେ ଏଠି ଦେଇପାରିବା କି ନାହିଁ ଲୋକମାନଙ୍କୁ?
ନିଶ୍ଚୟ ଦେଇପାରିବା।
ହଁ।
ନିଶ୍ଚୟ ଦେଇପାରିବା।
ଆଉ ଯାହା ଅଛି, ମାନେ କେମୋଥେରାପେଟିକ୍ ଡ୍ରଗ୍, ଆପଣ ଯଦି ଏମିତି କଷ୍ଟଲି ଔଷଧ ୟୁଜ୍ କରୁଛନ୍ତି, 5000। ମୋର ଗୋଟେ ଏବେ ଦରକାର ପଡ଼ିଥିଲା ଗୋଟେ କାପେସିଟାବିନ୍ ଦରକାର ପଡ଼ିଥିଲା। ଗୋଟେ ଗୋଟେ ଷ୍ଟ୍ରିପ୍ର ଦାମ ଥିଲା ତାର ଥିଲା 1400 ଟଙ୍କା, ମୋତେ ସେଟା 400 ଟଙ୍କାରେ ମିଳିଲା।
ଏବେ କ୍ୟାନ୍ସର ଅଙ୍କୋଲୋଜିଟା ଷ୍ଟାର୍ଟ କରିନି, ଯଦି ଡିମାଣ୍ଡ ହେବ ବୋଲେ।
ନାଇଁ, ଯଦି ଆପଣ ଏଠି ଯଦି କିଏ ପେସେଣ୍ଟ ଅଛନ୍ତି, ମୁଁ ତାଙ୍କୁ କହୁଛି ଆପଣ ଏ ଦୋକାନକୁ ଆସନ୍ତୁ। ଏ ଦୋକାନର ମାଲିକ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଚନ୍ଦୁ କୁମାର ଅଗ୍ରୱାଲ।
ଚନ୍ଦ୍ର କୁମାର ଅଗ୍ରୱାଲ।
ତାଙ୍କୁ ମୁଁ ଜାଣିଛି 40 ବର୍ଷ, 30 ବର୍ଷ ହେଲା ତାଙ୍କୁ ଜାଣିଛି ଆଟଲିଷ୍ଟ। ସିଏ ଗୋଟେ ବହୁତ ପୁରୁଣା ମାନେ ଔଷଧ ବେପାରୀ। ତାଙ୍କର ବୈଦ୍ୟନାଥ ଛକରେ ଆଉ ଗୋଟେ ଦୋକାନ ଅଛି, ହେଲ୍ଥ ଫାର୍ମାସ୍ୟୁଟିକାଲ ବି। ସିଏ ଏଠି ଯେଉଁ ଆଟେମ୍ପ ନେଇଛନ୍ତି, ତାକୁ ମୁଁ ସାଲ୍ୟୁଟ୍ କରୁଛି। ଏଇ ଜିନିଷ ଗୁଡ଼ାକ ଦରକାର ଥିଲା। ଏଇ ଜିନିଷ ଗୁଡ଼ାକ ଯେଉଁଟା ଥିଲା, ଆପଣ ମୋତେ ଟିକେ କୁହନ୍ତୁ, ଏଇଟା କେତେ ରେଟ୍ ପଡ଼ୁଛି?
ଗ୍ଲାସିଫେଜ୍ର କ'ଣ ଅଛି ସବଷ୍ଟିଟ୍ୟୁଟ୍?
ଗ୍ଲାଇକୋମେଟ୍ GB2। ଗ୍ଲାଇକୋମେଟ୍ GB2 ସେଟା ପଡ଼ୁଛି ଶହେ କେତେ ଟଙ୍କା, 15 ଟଙ୍କା। ଏଇଟା ମାତ୍ର ଆମେ 25 ଟଙ୍କାରେ ଦେଉଛୁ।
25 ଟଙ୍କାରେ ଦେଉଛନ୍ତି?
ହଁ, 25 ଟଙ୍କା, 32 ଟଙ୍କା। ଟୁର 32 ଟଙ୍କା, ୱାନ୍ର 25 ଟଙ୍କା।
ମାନେ ଏଇଟା ଯୋଉଟା କି 125 ଟଙ୍କା ପଡ଼ୁଛି, ସେଟା ଆପଣ 32 ଟଙ୍କାରେ ପାଇଯିବେ ଜେନେରିକ୍ ଔଷଧ। ଆଉ କ'ଣ ଅଛି ସେମିତି? ଆପଣ ଦେଖନ୍ତୁ, ଗୋଟେ ବ୍ଲଡ୍ ପ୍ରେସର ପାଇଁ କ'ଣ ରହୁଛି?
ବ୍ଲଡ୍ ପ୍ରେସର ପାଇଁ ଅନ୍ୟ ସବୁ ଭେରାଇଟି, ଟେଲମିକାଇଣ୍ଡ, ଓଲମେସାର୍ଟାନ୍। ତ ପ୍ରାୟ ୱାନ୍ ଥାର୍ଡ଼ ରେଟ୍ ପଡ଼ୁଛି।
ୱାନ୍ ଥାର୍ଡ଼ ରେଟ୍?
One third.
ପ୍ରାୟତଃ ତିନି ଭାଗରୁ ଭାଗେ ରେଟ୍ରେ, ମାନେ ଆପଣ 30% ପଇସା ଦେଲେ ଆପଣ ଏଠୁ ପାଇଯିବେ ସବୁ ଔଷଧ। ମୁଁ ଏଇଟାକୁ ଆପଣଙ୍କୁ ଗୋଟେ ସମ୍ୟକ ଦେଖାଉଛି, ତାପରେ ଆପଣଙ୍କୁ ଡିଟେଲ୍ ଆସିବେ। ପ୍ରୋଟିନ୍ ପାଉଡ଼ର ଗୁଡ଼ାକ କେତେ ପଡ଼ୁଛି?
ପ୍ରୋଟିନ୍ 130।
ଏଇଟା 130। ଏଥିରେ କିଛି ଆପଣ କମ୍ ଦେଉନାହାନ୍ତି?
କମ୍?
ଏଇଟା
କମ୍ ଅଛି ତାର, ମାନେ ମାର୍କେଟ ହେଉଛି 300 ଖଣ୍ଡ।
300 ଟଙ୍କା, ଆପଣ 130ରେ ଦେଉଛନ୍ତି? ହଁ।
Yes.
ହଁ, 300 ଟଙ୍କା MRP ଅଛି, 130ରେ ଦେଉଛନ୍ତି। ସମ୍ବଲପୁରବାସୀଙ୍କୁ ଯେତେ ଜଣ ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ସୁଯୋଗଟାକୁ ନିଅନ୍ତୁ। ଅଧିକା ପଇସା କିଛି ଦେବାର ନାହିଁ। ସବୁ ଭଲ ଭଲ କମ୍ପାନୀର ଅଛି। ଏଇଟା କ'ଣଟା? ଏଇଟା ଆମୋକ୍ସିସିଲିନ୍?
ନାଇଁ, ସେଇଟା।
ମିଥାଇଲ୍ କୋବାଲମିନ୍ ଆଲଫା। ଏଇଟା କେତେ ଦେଉଛନ୍ତି ଆପଣ?
ଏଇଟା ଆମେ ବିକୁଛୁ, ତାର ରେଟ୍ ହେଉଛି 245। ଆମେ ଦେଉଛୁ 110।
110। ଏଇଟା ଟିକେ ପ୍ଲେନ୍ ମିଥାଇଲ୍ କୋବାଲମିନ୍ ଆଲଫା ଲିପୋଇକ୍ ଏସିଡ୍, ଏଇଟା କେତେ ପଡ଼ିବ ଆପଣଙ୍କ ପାଖରେ?
ସେଟା 65 ପଡ଼ୁଛି।
65 ପଡ଼ୁଛି 10। ରାବିପ୍ରାଜୋଲ, ପେଣ୍ଟୋପ୍ରାଜୋଲ, ରାବିପ୍ରାଜୋଲ, ଡମ୍ପେରିଡନ୍ କେତେ ପଡ଼ିବ?
₹30।
30 ରୁପିଜ୍ ପଡ଼ିବ। ଆଉ ଏମିତି ଆଉ କ'ଣ କୁହନ୍ତୁ, ପାରାସିଟାମଲ ଟାବଲେଟ୍ କେତେ ପଡ଼ିବ?
ପାରାସିଟାମଲ ସେଇ 10 ଟଙ୍କା।
10ଟାକୁ?
15 ଟଙ୍କା।
15ଟାକୁ 10 ଟଙ୍କା, ଦେଢ଼ ଟଙ୍କା ଲେଖା ପଡ଼ୁଛି।
ନାଇଁ, ଟଙ୍କାଟା ଲେଖା, ହଁ, ଦେଢ଼ ଟଙ୍କା ନାଇଁ, ପଡ଼ିଲା।
65, 75 ପଇସା ପଡ଼ିଲା ପାଖାପାଖି। ତ ଏମିତି ସବୁ ଆପଣ କମ୍ ରେଟ୍ରେ ପାଇଯିବେ। ମୁଁ ଆପଣଙ୍କ ଦୋକାନକୁ ବାହାରୁ ବୋର୍ଡ଼ଟା ଦେଖିକିରି ଇଣ୍ଟରେଷ୍ଟ ହେଲି, କିନ୍ତୁ ଭିତରକୁ ପଶିଲା ବେଳକୁ ଦେଖିଲି ଇଏ ଆମର ବହୁତ ପୁରୁଣା ଲୋକ, ଚନ୍ଦୁ ବାବୁ, ନାଇଁ କି?
ଚନ୍ଦ୍ର କୁମାର ଅଗ୍ରୱାଲ।
ଚନ୍ଦୁ କୁମାର ଅଗ୍ରୱାଲ। ବୈଦ୍ୟନାଥ ଛକରେ ତାଙ୍କର ଆଉ ଗୋଟେ ବହୁତ ପୁରୁଣା ଦୋକାନ ଅଛି। କେତେ ବର୍ଷ ହେଲାଣି ସେ ଦୋକାନଟା?
40 ଇୟର୍ସ।
40 ଇୟର୍ସ। ତ ଏଠୁ ଆପଣ ଯଦି ସୁଯୋଗ ନେବେ, ଏମିତିଆ ଦୋକାନ ଗୁଡ଼ାକ ଆପଣମାନଙ୍କ ଟାଉନରେ ବି କରନ୍ତୁ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ପୁରୁଣା ବିଜନେସମ୍ୟାନ୍ ଅଛନ୍ତି, ଅଧିକା ପଇସା ଦେବା ଦରକାର କିଛି ନାହିଁ। ଏଇଟା କ'ଣ? ଏଇଟା କୋଉଥିପାଇଁ? ଆସିକ୍ଲୋଫେନେକ୍ ଟାବଲେଟ୍।
ଏଇଟା ଆସିବ, ପ୍ଲେନ୍ ଆସିବ।
ହଁ, ଏଇଟା କେତେ ନେଉଛନ୍ତି?
ଜେରୋଡଲ୍ ଯେଟା ଅଛି।
ହଁ, ଏଇଟା କେତେ ନେଉଛନ୍ତି?
ଏଟା 20 rupees 10 tablet.
20 rupees 10 tablet, ମାନେ 2 ଟଙ୍କା ଲେଖା, 2 ଟଙ୍କା ଲେଖା ପଡ଼ିଲା। ସେମିତି ସବୁ ଔଷଧ।
ସେଟା ପଡ଼ୁଛି, କ୍ଲାଭାମଟା ପଡ଼ୁଛି 200। ଏଟା ଜେନେରିକ୍ ହେଉଛି 119, 119।
ଏଇଟା 200, ଏଇଟା 119।
130। ଆଉ ଗୋଟେ କମ୍ପାନୀ ଅଛି, ଛୋଟା କ୍ୟାପସୁଲ୍, ଏଟା 70।
70। ବହୁତ ଧନ୍ୟବାଦ। ଆପଣ ଏମିତିଆ ଦୋକାନଟେ କରିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରୁଛି। ଆଚ୍ଛା, ଗ୍ଲାସିଫେଜ୍ଟା କ'ଣ ଅଛି ଏଇଟା?
ପ୍ଲେନ୍ ମେଟଫର୍ମିନ୍।
SR 1।
ହଁ, ମେଟଫର୍ମିନ୍।
ହଁ, ପ୍ଲେନ୍ ମେଟଫର୍ମିନ୍। ଏଇଟା କେତେ ରେଟ୍ ପଡ଼ୁଛି?
20ଟାକୁ 20 ଟଙ୍କା।
20ଟାକୁ 20 ଟଙ୍କା।
ହଁ।
ଆଚ୍ଛା, ସେଇଟା 10ଟାକୁ 40 ଟଙ୍କା ପଡ଼ୁଛି। ଆଚ୍ଛା, ଆପଣ ଏଇଟା ଗୋଟେ ଟଙ୍କାରେ ପାଇଯିବେ। ଆଚ୍ଛା, ଫଲିକ୍ ଏସିଡ୍ ଯେଉଁମାନେ ଖାଉଛନ୍ତି, ପ୍ରାୟ ଯେଉଁମାନେ 30ଟାକୁ 20 rupees।
20 ରୁପିଜ୍।
Sickle cell patient ବହୁତ ଖାଉଥିବେ ଏଇଟା, ନାଇଁ କି? ଆଉ କ'ଣ ଏମିତି ଅଛି ରେଗୁଲାର ମେଡ଼ିସିନ?
ପ୍ରାୟ ସବୁ 90% ଆଭେଲେବଲ୍।
ତ ମୁଁ ଏଇଟାକୁ ଆପଣଙ୍କୁ ଆସିକି ଗୋଟେ ଗୋଟେ ମେଡ଼ିସିନର ବ୍ରାଣ୍ଡ ନେମ୍ କେତେ ଅଛି, ଜେନେରିକ୍ ନେମ୍ କେତେ ଅଛି, ମୁଁ ତାକୁ ପୁରା ବୁଝେଇକି ଦେଖେଇଦେବି। ବର୍ତ୍ତମାନ ପାଇଁ ଏତିକି। ନମସ୍କାର।